ଛୋଟ ଗାଁର ବଡ଼ ବାର୍ତ୍ତା, ନିଶା ନୁହେଁ ଜ୍ଞାନ ହିଁ ଅସଲ ପରିଚୟ। ପାଠରେ ଅଛି ଜୀବନର ପ୍ରକୃତ ସଂଜ୍ଞା। କେନ୍ଦୁଝର ଜିଲ୍ଲାର ଛୋଟ ଆଦିବାସୀ ଗାଁ ଖଜୁରୀପଦା। ଚାରିପଟେ ପାହାଡ଼ ଆଉ ମଝିରେ ଅଛି ଏଇ ଛୋଟିଆ ଗାଁଟି। ଗାଁରେ ରହିଛି ପାଖାପାଖି 50ଟି ଘର। କିନ୍ତୁ ଏଇ ଛୋଟ ଗାଁଟି ଆଜି ତିଆରି କରିଛି ଏକ ବଡ଼ ଉଦାହରଣ। ଏଠାରୁ 35ରୁ ଅଧିକ ଯୁବକ ଯୁବତୀ ସରକାରୀ ଚାକିରିରେ ଯୋଗଦେଇ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ହେଲେ ଏହି ସଫଳତା ପଛରେ ରହିଛି ଗଭୀର ଯନ୍ତ୍ରଣାର କାହାଣୀ। ଦିନ ଥିଲା ଗାଁର ଅଧିକାଂଶ ଲୋକ ନିଶାରେ ବୁଡ଼ି ରହୁଥିଲେ। ମଦ କାହାର ବାପାଙ୍କୁ ଛଡ଼ାଇ ନେଇଛି ତ କାହାର ସ୍ୱାମୀଙ୍କୁ। ଅନେକ ପରିବାର ଦେଖିଛନ୍ତି ଅକାଳ ମୃତ୍ୟୁର ଯନ୍ତ୍ରଣା। ଆଉ ସେ ଯନ୍ତ୍ରଣାକୁ ହୃଦୟରେ ନେଇ ଆଜି ଗାଁର ଯୁବବର୍ଗ ଏକ ସଂକଳ୍ପ ନେଇଛନ୍ତି, ନିଶା ନୁହେଁ ଶିକ୍ଷା ହଉ ଆମର ପରିଚୟ। ଏଇଭଳି ବାର୍ତ୍ତା ଦେଉଛନ୍ତି ଏଇ ଗାଁର ଯୁବକ।
ଛୋଟ ଛୋଟ ପିଲାଙ୍କର ଉଚ୍ଚଶିକ୍ଷା ପାଇଁ କିମ୍ବା ଶିକ୍ଷା ପାଇଁ ସେମାନଙ୍କୁ ସଚେତନ କରିପାରିବା। ଆଉ ଯେଉଁ ସରକାର ନାରା ଦେଇଛନ୍ତି କେଜିରୁ ପିଜି ପାଇଁ, ପିଜି ପର୍ଯ୍ୟନ୍ତ ଫ୍ରି କୋର୍ସ ପାଇଁ, ଫ୍ରିରେ ପାଠ ପଢ଼ିବା ପାଇଁ, ସେଥିପାଇଁ ସେମାନଙ୍କୁ ସଚେତନ କରିବା ଏବଂ ନିଶାମୁକ୍ତି, ମୁଖ୍ୟତଃ ନିଶାମୁକ୍ତି ଅଭିଯାନ ଏହି ପ୍ରଭାତ ପରିକ୍ରମାର ଉଦ୍ଦେଶ୍ୟ।
ରଜ ପର୍ବର ଖୁସି ଭିତରେ ଏଥର ଥିଲା ସଚେତନତାର ସ୍ୱର। ପାରମ୍ପରିକ ବାଜାର ତାଳେ ତାଳେ ଝୁମୁଥିଲେ ଯୁବାବର୍ଗ, ଆଉ ହାତରେ ଥିଲା ସଚେତନତାର ବାର୍ତ୍ତା। ଯେଉଁମାନେ ଆଜି ଦେଶର ବିଭିନ୍ନ ସ୍ଥାନରେ ଚାକିରି କରୁଛନ୍ତି, ସେମାନେ ଛୁଟିରେ ଗାଁକୁ ଆସି ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପ୍ରେରଣା ଦେଉଛନ୍ତି ଆଉ ଆଗକୁ ବଢ଼ିବାର ସ୍ୱପ୍ନ ବି ଦେଖାଉଛନ୍ତି। ଆଜି ଖଜୁରୀପଦା କେବଳ ଏକ ଗାଁ ନୁହେଁ, ଏହା ହେଉଛି ସଂଘର୍ଷରୁ ସଫଳତାକୁ ଯିବାର ଜୀବନ୍ତ କାହାଣୀ।
ଆମେ ସେମାନଙ୍କୁ ଏକାଠି କରିବାର ଏକ ଉଦ୍ଦେଶ୍ୟ, ସେମାନେ ଟିକେ ଦେଖି କିଛି ଜାଣନ୍ତୁ ଆଉ ଏଇ ଗାଁ ଅଞ୍ଚଳର କିଛି ବାହାରନ୍ତୁ, ଲେଖା ପଢ଼ିକି କିଛି ବାହାରନ୍ତୁ ଆଉ ଆଗକୁ ବଢ଼ି ପାରନ୍ତୁ। ସେଇଟା ହେଲା ଆମର ମେନ୍ ଉଦ୍ଦେଶ୍ୟଟା।
ଆମେ ସବୁବେଳେ ପିଲାମାନଙ୍କୁ ଇନ୍ସପାୟାର କରୁ ଯେ ମଦ, ଗଞ୍ଜେଇ, ଅଫିମ ଏଇଠୁ ଦୂରେଇ ରଖିବେ ଆଉ ଭଲ ପାଠ ପଢ଼ନ୍ତୁ। ଆଉ ଆମେ ଯେମିତି ଗୋଟେ ବର୍ତ୍ତମାନ ଗୋଟେ ଛୋଟ ହଉ ବଡ଼ ହଉ ଗୋଟେ ଆମେ ଗୋଟେ ସର୍ଭିସ କରୁଛୁ, ଆମକୁ ଅନୁସରଣ କରି ପିଲାମାନେ ଆଗକୁ ବଢ଼ନ୍ତୁ ଆଉ ଭଲ ପାଠ ପଢ଼ି ଭଲ ମଣିଷ ହୁଅନ୍ତୁ।
ଯେଉଁ ଗାଁ କେବଳ ନିଶାରେ ବୁଡ଼ିକି ଥିଲା, ପ୍ରତିଦିନ ନିନ୍ଦିତ ହେଉଥିଲା, ପ୍ରତି ପରିବାର ଦୁଃଖ ଦୁର୍ଦ୍ଦଶାରେ ବୁଡ଼ି ରହୁଥିଲା, ସେଇ ଗାଁରେ ଆଜି ପୁସ୍ତକ ଦେଇଛି ନୂଆ ପରିଚୟ। ଏଠି କେହି କାହାକୁ ଉପଦେଶ ଦେଉନାହାନ୍ତି, ବରଂ ନିଜ ଜୀବନର ସଂଘର୍ଷକୁ ଉଦାହରଣ କରି ଅନ୍ୟମାନଙ୍କୁ ପ୍ରେରଣା ଦିଅନ୍ତି, ପାଦ କାଢ଼ି ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତି। ଆଉ ଗାଁର ଯୁବାବର୍ଗ କୁହନ୍ତି, ପରିସ୍ଥିତି ଯେତେ କଠିନ ହେଉ ପଛେ ସ୍ୱପ୍ନ ଦେଖିବା କିନ୍ତୁ ଛାଡ଼ିବାନି। କେନ୍ଦୁଝରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।